ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଯିବେ, ଦେଖିବେ ଆପଣମାନେ ଶ୍ରୀ ଶ୍ରୀ ଗୋପେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ମୋର ମା ବାପା ମାନେ, ମା ବିମଳାଙ୍କ ମନ୍ଦିର ପାଖରେ ଏ ଗୋପେଶ୍ୱର ବିରାଜମାନ କରିଛନ୍ତି। ଏଠି ସବୁ ସେବାୟତ ମାନେ କହୁଥିବେ ବଡ଼ ପାଟିରେ, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ଯାର ପୁଅ ଝିଅଟିଏ ନଥିବ, ବାହାଘର ଅନେକ ଦିନ ହେଲା ହବଣି, ପୁଅଟିଏ ଝିଅଟିଏ କୋଳକୁ ଭଗବାନ ଦେଇନଥିବେ, ଏ ଗୋପେଶ୍ୱରଙ୍କ ପାଖରେ, ଏ ଗୋପେଶ୍ୱର ମନ୍ଦିରରେ ସବୁ ହାତୀ ଘୋଡ଼ା ପାଲିକି ସବୁ ଯାଚିକିରି ମା ମାନେ ଆସନ୍ତି। ଦେଖିବେ ବହୁତ ତୀର୍ଥଯାତ୍ରୀ ମାନେ ହାତୀ ଘୋଡ଼ା ପାଲିକି ସବୁ ଯାଚିକିରି ଏ ଗୋପେଶ୍ୱରଙ୍କ ପାଖରେ ଆସନ୍ତି। ସମସ୍ତେ ନାଚିକି ଆନନ୍ଦ ପ୍ରେମରେ ଗାଆନ୍ତି। କ'ଣ ଜାଣିଛନ୍ତି ନା? ହାତୀ ଘୋଡ଼ା ପାଲିକି ଜୟ କହ୍ନୈୟା ଲାଲ କି। ଆଜି ଶ୍ରୀକୃଷ୍ଣ ଭଗବାନ କଇଁ କଇଁ ହେଇକିରି କାନ୍ଦୁଛନ୍ତି ଯଶୋଦା ମାଙ୍କ କୋଳରେ। ଗୋପପୁର ସାରା ହୁରି ପଡ଼ିଗଲାଣି। କ'ଣ ହେଇଛି ନନ୍ଦରାଜା ପୁଅର କାନ୍ଦ ବନ୍ଦ ହଉନି? କିଏ ନିଘା କରିଦେଇଛି, କିଏ ଦୃଷ୍ଟି କରିଦେଇଛି ଏଡ଼େ ଗୁଳୁଗୁଲିଆ ଧନଟାକୁ। ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଗୋଟିଏ ବାବାଜୀ ରୂପରେ ବୁଲୁଛନ୍ତି ଗୋପପୁରରେ। କିଏ ଜାଣିଛି ଶ୍ରୀକୃଷ୍ଣ ଭଗବାନ ଆଜି ଶଙ୍କର ଭଗବାନଙ୍କୁ ଦେଖିବେ ବୋଲି ଛଟପଟ ହଉଛନ୍ତି। ସ୍ୱୟଂ ଶଙ୍କର ଦେବଦେବ ମହାଦେବ ଆଜି ଗୋଟିଏ ସାଧୁ ବେଶରେ, ଋଷି ବେଶରେ ଆସିଛନ୍ତି। ଦାଣ୍ଡ ଦୁଆରେ ଯଶୋଦାଙ୍କର, ନନ୍ଦରାଜାଙ୍କର ଦାଣ୍ଡ ଦୁଆରେ ଛିଡ଼ା ହେଇଛନ୍ତି ପ୍ରଭୁ ଅକର୍ମ କର୍ମଦାୟକ। ସେପଟେ କାନ୍ଦୁଛନ୍ତି ଶ୍ରୀକୃଷ୍ଣ ଭଗବାନ। ଯେତେ ଯିଏ ବୁଝାଉଛନ୍ତି ଯଶୋଦା ମା, ଯେତେ ଆଜ ନୁହଁ ମୁଁ ଶରଦ ଶଶୀ, ଯେତେ କୋଳକୁ ନେଇକରି ସ୍ତନପାନ କରେଇ ଦଉଛନ୍ତି, ପ୍ରଭୁ ଚୁପ ହଉନାହାନ୍ତି। ଯେତେ ଯିଏ ଯେତେ ପ୍ରକାର ଚେଷ୍ଟା କରୁଛନ୍ତି, ପ୍ରଭୁ ଚୁପ ହଉନାହାନ୍ତି। ଶଙ୍କର ଭଗବାନ ଦାଣ୍ଡ ଦୁଆରେ ଛିଡ଼ା ହେଇକି ନନ୍ଦ ଘରେ ଭାବୁଛନ୍ତି ମନେ ମନେ, ପ୍ରଭୁ କାହିଁକି କାନ୍ଦୁଛ? ମୁଁ ପୁରା ଦାଣ୍ଡ ଦୁଆରେ ଆସି ଛିଡ଼ା ହେଇଛି ଟିକେ ଆପଣଙ୍କୁ ଧରିବି ବୋଲି। ଜଣେ ଗୋପୀଙ୍କ ହାତରେ ଖବର ପଠେଇଲେ, କହିଲେ ଯାଅ ଯଶୋଦା ମାଙ୍କୁ କହିବ ଜଣେ ସାଧୁ ଆସିଛନ୍ତି, ଜଣେ ବାବାଜୀ ଆସିଛନ୍ତି, ସିଏ ତମ ପୁଅକୁ ଝାଡ଼ିଦେବେ, ସିଏ ତମ ପୁଅକୁ ଝଡ଼ା ଫୁଙ୍କା କରିଦେଲେ ତମ ପୁଅର କାନ୍ଦ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଖବର ଦେଲେ ଯାଇକି ଯଶୋଦା ମାଙ୍କ ପାଖରେ। ଯଶୋଦା ମା ଧାଇଁ ଆଇଲେ, ଦେଖିଲା ବେଳକୁ ଜଣେ ବାବାଜୀ। ସେତେବେଳକୁ ତ କୋକୁଆ ଭୟ ହେଇଯାଇଛି। କଂସ ବାର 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 ପଠଉଛି, ଗୋପରେ ବିଭିନ୍ନ ପ୍ରକାର ଲୀଳା ଚାଲିଛି। ଇଏ ବାବାଜୀ ଜଣକ କିଏ, କୋଉ ରୂପରେ ଆସିଥିବେ, କେମିତି ମା ଯଶୋଦା ଦେବେ? ଇଆଡ଼େ ମା ମନ ଭଗବାନଙ୍କୁ କୋଳରେ ଧରିକି ଯେତେବେଳେ ଯଶୋଦା ମା ଆସିଛନ୍ତି, ନିଜେ ସ୍ୱୟଂ ଦେବଦେବ ମହାଦେବ ଶଙ୍କର ଭଗବାନ ଗୋଟିଏ ସାଧୁ ବିଷୟରେ ଯାଇଛନ୍ତି। ଯେତେ ଚେଷ୍ଟା କରୁଛନ୍ତି ଭଗବାନଙ୍କୁ ଟିକେ କୋଳରେ ଧରିଦେବେ, ବାଲ୍ୟ ରୂପକୁ ଟିକେ କୋଳାଗ୍ରତ କରିଦେବେ ପ୍ରଭୁ, ମା ଯଶୋଦା ଦଉନାହାନ୍ତି। ଶେଷକୁ ପ୍ରଭୁ ଏତେ ଜୋରେ ଚିତ୍କାର କରି କାନ୍ଦିଛନ୍ତି ଯେ ସ୍ୱୟଂ ଗୋପେଶ୍ୱର ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଦେବ ଦେବ ମହାଦେବ ଯେତେବେଳେ କୋଳକୁ ନେଇ ଆଣିଛନ୍ତି ଶ୍ରୀକୃଷ୍ଣ ନନ୍ଦଲାଲ ଭଗବାନଙ୍କୁ, ଆପେ ଆପେ ଭଗବାନଙ୍କର କାନ୍ଦ ବନ୍ଦ ହେଇଯାଇଛି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି।